Everyone, myself Lingaraj Sethi, cyber security expert. Recently ଆପଣମାନେ ଦେଖିଥିବେ, ଲକଡାଉନ୍ 14 ଦିନର ଷ୍ଟାର୍ଟ ହେଇସାରିଛି। ଆଉ ତା ମଧ୍ୟରେ ବିଗତ ବର୍ଷରେ ଯେଉଁ ଦେଖିଥିବେ, ଗଲା ବର୍ଷ ଯେଉଁ ଲକଡାଉନ୍ କେତେ ମାତ୍ରାରେ ସାଇବର କ୍ରାଇମ୍ ବଢ଼ି ଚାଲିଥିଲା। ତାର ରିଜନ୍ ଗୋଟେ ଥିଲା, ଆମେମାନେ ଆୱାର ନଥିଲେ, ଟେକ୍ନିକାଲ୍ ଅପଗ୍ରେଡେଡ଼ ନଥିଲେ। କିଛି ନହେଲେ ଆମେ ଗୋଟେ ବର୍ଷ ଅତିକ୍ରାନ୍ତ କରିଛେ ଆଉ ତା ଭିତରେ ବହୁତ ମାତ୍ରାରେ ଲୋକମାନେ ସଚେତନ ହେଇଛନ୍ତି, ଆୱେର୍ ହେଇଛନ୍ତି ଯେ ସାଇବର କ୍ରାଇମ୍କୁ କେମିତି ସେମାନେ ପ୍ରତିରୋଧ କରିପାରିବେ। ସେଇ ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ ଚୋରମାନେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ବ୍ୟବସ୍ଥା ଅବଲମ୍ବନ କରୁଛନ୍ତି, ଉନ୍ନତ ଶୈଳୀ ମଧ୍ୟ ଅବଲମ୍ବନ କରୁଛନ୍ତି। ତ ସେ ଜାଗାରେ ଆମକୁ ଆହୁରି ମଧ୍ୟ ଅପଗ୍ରେଡ଼ ହେବାକୁ ପଡ଼ିବ, ଆହୁରି ଆୱେର୍ ହେବାକୁ ପଡ଼ିବ, ପୋଲିସ ବିଭାଗକୁ ଆହୁରି ସଚେତନତା ରହିବାକୁ ପଡ଼ିବ, ଆହୁରି ଟେକ୍ନୋଲୋଜିକାଲ ଅପଗ୍ରେଡେଡ଼ ହେବାକୁ ପଡ଼ିବ। ତ ସେଥିପାଇଁ ଆମେ କ'ଣ କରିବା ଉଚିତ? ଯେଉଁ ଚାରି ପାଞ୍ଚଟା ସେଗମେଣ୍ଟ ଆମେ ଭେରିଫାଏ କରୁ ବା ଆଇଡେଣ୍ଟିଫାଏ କରୁ ସାଇବର ସିକ୍ୟୁରିଟି ହିସାବରେ, ପ୍ରଥମ ଇ କମର୍ସ ସେଗମେଣ୍ଟଠୁ ଆରମ୍ଭ କରି ସୋସିଆଲ ସେଗମେଣ୍ଟ ପର୍ଯ୍ୟନ୍ତ, ୱାଲେଟ୍ ଇସ୍ୟୁସ୍ଠୁ ଆରମ୍ଭ କରି କ୍ରେଡ଼ିଟ୍ କାର୍ଡ଼ ଫ୍ରଡୁଲାଣ୍ଟସ୍ ପର୍ଯ୍ୟନ୍ତ, MMS ସ୍କାଣ୍ଡାଲଠୁ ଆରମ୍ଭ କରି ଭାଇରାଲ ଫଟୋ ଭାଇରାଲ ପର୍ଯ୍ୟନ୍ତ ବା କୌଣସି ପ୍ରକାର ଭଲନେରେବିଲିଟି ଆସେସ୍ ପର୍ଯ୍ୟନ୍ତ ବା ପର୍ନୋଗ୍ରାଫି ଆସେସମେଣ୍ଟ ପର୍ଯ୍ୟନ୍ତ, ତ ସବୁଥିରେ କେଉଁଠି ନା କେଉଁଠି ଆମର ଇଣ୍ଟରନେଟ୍ର ଉପଯୋଗିତା ରହିଛି। ଯେଉଁ ଇଣ୍ଟରନେଟ୍ର ୟୁଜେବିଲିଟି ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକଙ୍କ ପାଖରେ ନୋ ହାଉନେସ୍ ରହିବା ଦରକାର। ଯଦି ଲୋକଙ୍କ ପାଖରେ ଇଣ୍ଟରନେଟ୍ ୟୁଜେବିଲିଟିର କିଛି ଇନଫର୍ମେସନ୍ ରହିବ, କେମିତି ତାକୁ ୟୁଜ୍ କରିବା, ତା ପାଇଁ କ'ଣ ସନ୍ଦେଶ ଅଛି, କେମିତି ସୋସିଆଲ ମିଡ଼ିଆ କମ୍ପାନିଜ୍ ମାନେ ତାକୁ ମେଣ୍ଟେନ୍ କରୁଛନ୍ତି, ତାହେଲେ କିଛି ମାତ୍ରାରେ ଆମେ ନିଜକୁ ପ୍ରତିହତ କରିପାରିବା ସାଇବର କ୍ରାଇମ୍ ଭିକ୍ଟିମ୍ସ ହେବା ପୂର୍ବରୁ। ତ ପ୍ରଥମ ଜିନିଷ ଆସିବି ଯେ ଆପ୍ଲିକେସନ୍ ଓରିଏଣ୍ଟେଡ୍ ବା ୱାଲେଟ୍ ଓରିଏଣ୍ଟେଡ୍ ବା ଲିଙ୍କ ଓରିଏଣ୍ଟେଡ୍ ଯେଉଁ ଫ୍ରଡୁଲାନ୍ସ ହେଉଛି ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ସ ଉପରେ, ସେ ଉପରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଆୱାର ରହିବା। କୌଣସି ଅନନୋନ୍ ନମ୍ବରରୁ ଆସିଥିବା ଲିଙ୍କ ଉପରେ କ୍ଲିକ୍ କରିବା ନାହିଁ। କୌଣସି QR କୋଡ଼୍କୁ ସ୍କାନ୍ କରିବା ପୂର୍ବରୁ ଆମେ ତା'ର ପୁଙ୍ଖାନୁପୁଙ୍ଖ ଭେରିଫିକେସନ୍ସ କରିପାରିବା। ତା ସହିତ ଆମର ଯେକୌଣସି ଆଙ୍ଗେଲରୁ ଟେକ୍ନୋଲୋଜିକାଲି ଯଦି କୌଣସି ଲିଙ୍କ ଆସୁଛି ବା କୌଣସି ସ୍ପାମ୍ ରିପୋର୍ଟସ୍ ଆସୁଛି, ତାକୁ ଆମେ ଆଭଏଡ଼ କରିବା। ଦ୍ୱିତୀୟ ଜିନିଷ, କୌଣସି ଲୋକ ଆପଣଙ୍କୁ ଯଦି ଫେସବୁକ୍ରେ ପଠାଉଛି ଯେ ଏଇ ଜିନିଷ କଲେ ଆପଣଙ୍କୁ ଏତିକି ବେନିଫିଟ୍ସ ମିଳିବ, ଏଇଟା ଆପଣ ଆକାଉଣ୍ଟ ହ୍ୟାକ୍ ହେଇଛି, ସେ ଲିଙ୍କରେ କ୍ଲିକ୍ କରି ଚେକ୍ ଆଉଟ୍ କରନ୍ତୁ, ଏସବୁ ଜିନିଷକୁ ଆମେ ଆଭଏଡ଼ କରିବା। ତା ସହିତ କୌଣସି ୱାଲେଟ୍ ଇସ୍ୟୁଜ୍ ଯଦି କ'ଣ କିଏ କହୁଛି ଆପଣ QR code scan କରନ୍ତୁ, ଆପଣ ଏତିକି ପଇସା ମିଳିଯିବ ବା ଆପଣ OTP scan କରନ୍ତୁ, ଏସବୁ ଜିନିଷ ହେଇପାରିବ, ତ ସେଇଟାକୁ ମଧ୍ୟ ଆମେ ଆଭଏଡ଼ କରିବା। ତା ସହିତ ଲୋଭନୀୟ ଅଫର୍ସ, ଅନଲାଇନ୍ ଯେତେ ପ୍ରକାର ଲୋଭନୀୟ ଅଫର୍ସ ହ୍ୱାଟ୍ସଆପ୍ରେ ହେଉ କି ୟା ଫିର୍ ମେସେଜେସ୍ରେ ହେଉ ୟା ଫିର୍ କୌଣସି ସୋସିଆଲ୍ ମିଡ଼ିଆରେ ହେଉ, ତ ଆପଣ ସେଇଟାକୁ ମଧ୍ୟ ଆଭଏଡ଼ କରିବା। ତା ସହିତ ଟାର୍ଗେଟେଡ଼ ହାଇ ଭ୍ୟାଲୁ କଷ୍ଟମର୍ସମାନଙ୍କୁ, ବୃଦ୍ଧ ସିନିୟର ସିଟିଜେନ୍ମାନଙ୍କୁ ବେଶୀ ଟାର୍ଗେଟ୍ କରାଯାଉଛି ଇନ୍ ମେଡ଼ିକାଲ ଇସ୍ୟୁସ୍ ନେଇକି ୟା ଫିର୍ ତାଙ୍କର ଲୋନ୍ ଇସ୍ୟୁସ୍କୁ ନେଇକି ୟା ଫିର୍ କ୍ରେଡ଼ିଟ୍ କାର୍ଡ଼ ଫ୍ରଡୁଲାଣ୍ଟ ଇସ୍ୟୁସ୍କୁ ନେଇକି। ଆମେ ସେଥିରୁ ମଧ୍ୟ ନିଜକୁ ଆୱେର୍ ରଖିବା। ତା ଉପରେ ଆମେ ନିଜକୁ ଆୱେର୍ କରି ତାପରେ ସଚେତନ ରହି ସେଇଟାକୁ ମଧ୍ୟ ପ୍ରତିହତ କରିପାରିବା। ସବୁଠୁ ଇମ୍ପୋର୍ଟାଣ୍ଟ ଇସ୍ୟୁ, ଯଦି ଆମେ କୌଣସି ଆକାଉଣ୍ଟ ସହିତ ୱାଲେଟ୍ ଇସ୍ୟୁସ୍କୁ କନେକ୍ଟ କରୁଛେ, ତ ସେ ଆକାଉଣ୍ଟରେ ଆମେ କମ୍ ପଇସା ସହିତ ତାକୁ ଥ୍ରୀ ଟାୟାର ସିକ୍ୟୁରିଟି ସିଷ୍ଟମ୍ ସହିତ ମୋବାଇଲରେ ଆମେ ଆକ୍ୱେଣ୍ଟେଡ଼ ରଖିବା, ଯେଉଁଥିରେ କି ଲକ୍ ସହିତ ଆମର ଯେଉଁ ଅଛି ଆମର ଗୁଗୁଲ୍ ପେ, ଫୋନ୍ପେ, ତାଙ୍କର ଯେଉଁ ଟୁ ଟାୟାର ଲକିଂ ସିଷ୍ଟମ୍ ଅଛି, ତା ସହିତ ଆମେ ଆପ୍ସ ଲକ୍ ବି ୟୁଜ୍ କରିପାରିବା, ମୋବାଇଲ ଇଣ୍ଟିଗ୍ରେସନ୍ କରିପାରିବା, ଯଦି ଥ୍ରୀ ଟାୟାର ଲକିଂ ସିଷ୍ଟମ୍ ଆମେ ୟୁଜ୍ କରିପାରିବା। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତା ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ନିଜକୁ ଆମେ ସଚେତନ ରଖିବା। ଏଇ ଲକଡାଉନ୍ ପିରିୟଡ଼ରେ ଯେଉଁ ସାଇବର କ୍ରାଇମ୍ ଯେତିକି ମାତ୍ରାରେ ବଢ଼ି ଚାଲିଥିଲା ବିଗତ ଦିନରେ, ଏଥର ଆମେ ତାକୁ ପ୍ରତିହତ କରିବା। ଆଉ ଯେହେତୁ ଏଥର ଷ୍ଟ୍ରେନ୍, ଯେଉଁ କରୋନା ଷ୍ଟ୍ରେନ୍ ବହୁତ ବ୍ୟାପକ ଅଛି, ବହୁତ ଲୋକ, ବେଶୀ ଲୋକ ଆଫେକ୍ଟେଡ଼ ହେଉଛନ୍ତି, ବହୁତ ଡେଞ୍ଜରିୟସ୍ ଅଛି, ତ ଡେଫିନେଟଲି ଲୋକମାନେ ଅନଲାଇନ୍ ସପିଂ ମଧ୍ୟ କରିବେ, ଅନଲାଇନ୍ ଅର୍ଡ଼ର୍ସ ଦେବେ। ତ ସେଥିପାଇଁ ଅନଲାଇନ୍ ସେଗମେଣ୍ଟରେ ଯେକୌଣସି ଅର୍ଡ଼ର୍ସ ବା ଯେକୌଣସି ସପିଂ ଆମେ କରୁଛୁ, ସେଥି ମଧ୍ୟ ନିଜକୁ ପ୍ରତିହତ କରି ନିଜ ଲିମିଟେସନ୍ ଅନୁସାରେ ଏକ୍ସପେଣ୍ଡିଚର ସହିତ ନିଜର ଲିମିଟେସନ୍ ଅନୁସାରେ ଅର୍ଡ଼ର୍ସ ବା ଇ କମର୍ସ ସେଗମେଣ୍ଟକୁ ୟୁଜ୍ କରିବା ବା ଅନଲାଇନ୍ ଅର୍ଡ଼ର୍ସକୁ ୟୁଜ୍ କରିବା, ନିଜକୁ ସଚେତନ ରଖିବା। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସଚେତନତା ହିଁ ନିଜକୁ ଆଗକୁ ନେଇପାରେ ଆଉ ସଚେତନତା ହିଁ ସୁରକ୍ଷା ବୋଲି କୁହାଯାଏ। ଡେଫିନେଟଲି ଆମେ ଆୱେର୍ ରହିବା, ସଚେତନ ରହିବା, ନିଜକୁ ସେଫ୍ ଆଣ୍ଡ ସିକ୍ୟୋର ରଖିବା। ଧନ୍ୟବାଦ।